ଦର୍ଶକ ବନ୍ଧୁ, ପୁରୁଷ ଶୂନ୍ୟ ହୋଇଗଲା ପରିବାର। ମା ଆଉ ତିନି ତିନୋଟି ଝିଅ ଆଖିରୁ ବୋହି ପଡୁଛି ଲୁହ। କେହି ବି ଏଭଳି ଦୁଃଖକୁ ସହନ କରିପାରୁନାହାନ୍ତି। ଏମିତି ବି ଆସେ ମୃତ୍ୟୁ। ପୁଅ ମୃତ୍ୟୁର 16 ଦିନରେ ମରିଗଲେ ବାପା। ପୁଅର ଶୁଦ୍ଧିକାର୍ଯ୍ୟ ପରେ ବାପାଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ଆଉ ତିନି ତିନୋଟି ଝିଅ ହୋଇଗଲେ ବାପ ଛେଉଣ୍ଡ। ମାତ୍ର 27 ଦିନ ମଧ୍ୟରେ ଦୁଇ ପୁଅ ଏବଂ ବାପାଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଆଉ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି ପୁରା ପରିବାର। କେମିତି ବା ରହିବେ? ବିଧିର ବିଧାନ ଥିଲା କିଛି ଅଲଗା। ଦୁଇ ପୁଅଙ୍କ ସହ ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ଆଉ 27 ଦିନରେ ତିନି ତିନି ଜଣଙ୍କ ପୁରୁଷଙ୍କ ଜୀବନ ଚାଲିଗଲା। ଏବେ ପୁରୁଷ ଶୂନ୍ୟ ହୋଇଯାଇଛି ପରିବାର। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଜଣଙ୍କ ପରେ ଜଣଙ୍କର ମୃତ୍ୟୁ। ଦୁଇ ପୁଅଙ୍କ ପରେ ବାପାଙ୍କ ମୃତ୍ୟୁ ହୋଇଗଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଚେମେଡ଼ି ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗୋଟିଏ ପରିବାରର ପୁରୁଷ ଶୂନ୍ୟ ହୋଇଯାଇଛି। ବଡ଼ ପୁଅର ମୃତ୍ୟୁର 16 ଦିନ ପରେ ବାପାଙ୍କର ମୃତ୍ୟୁ ହୋଇଛି। ଏହାର 8 ଦିନ ପରେ ସାନ ପୁଅର ମୃତ୍ୟୁ ହୋଇଛି। ଆପଣ ଟିକେ ଚିନ୍ତା କରନ୍ତୁ, କେମିତି ବା ଏ ପରିବାରଟି ସହନ କରିବେ? ବଡ଼ ପୁଅ ମୃତ୍ୟୁ ପରେ ବାପା, ଆଉ ତାପରେ ସାନ ପୁଅର ମୃତ୍ୟୁ। ଏ ଭଉଣୀମାନେ ମଧ୍ୟ କାନ୍ଦୁଛନ୍ତି, ଆଉ ସ୍ତ୍ରୀ ମଥାରୁ ଲିଭି ଯାଇଛି ସବୁଦିନ ପାଇଁ ସିନ୍ଦୁର। ପରିବାରରେ କେବଳ ବିଧବା ବୁଢ଼ୀ ମା ଆଉ ତିନି ତିନୋଟି ଝିଅ। ଜଣେ କଲେଜରେ ପଢୁଥିବା ବେଳେ ଅନ୍ୟ ଜଣେ ଷଷ୍ଠ ଏବଂ ଅନ୍ୟ ଜଣେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି। କେବଳ ପୁରୁଷ ଲୋକଙ୍କ ଅସ୍ୱାଭାବିକ ମୃତ୍ୟୁ ହେଉଥିବାରୁ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି କାରଣ ଅନୁଧ୍ୟାନ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସନ୍ଧ୍ୟା ହେଲା ମାତ୍ରେ ଲୋକେ ଘରର କବାଟ ବନ୍ଦ କରି ଘର ଭିତରେ ରହୁଛନ୍ତି। ଗୋଟିଏ ମାସରେ ଆଗ ପଛ ହୋଇ ବାପା ଓ ଦୁଇ ପୁଅଙ୍କ ମୃତ୍ୟୁ ନୟାଗଡ଼ ଓଡ଼ଗାଁ ବ୍ଲକ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଜଣ ଜଣ କରି ଦୁଇ ଜଣ ପୁଅଙ୍କ ପରେ ବାପାଙ୍କର ମୃତ୍ୟୁ। ମାତ୍ର 27 ଦିନ ଭିତରେ ଆଗ ପଛ ହୋଇ ବାପା ଓ ଦୁଇ ପୁଅ ଆରପାରିକୁ ଚାଲି ଯାଇଛନ୍ତି, ଯାହାକୁ ନେଇ ଗାଁ ଲୋକଙ୍କ ମନରେ ଛନକା ପଶିଛି।
ମୋତେ ଏ ମୋ ନଲେଜରେ ଆସିଛି, ଏମିତି ଘଟଣା ଘଟିଛି ଯେ ମାସେ ଭିତରେ ଗୋଟେ ପରିବାରର ତିନି ଜଣ ପୁରୁଷମାନେ ତାଙ୍କର ଡେଥ୍ ହେଇଛି। ସୋ ଏଇଟା ଟିକେ ମାନେ ମୋତେ ବି ଟିକେ ମାନେ ଆବନର୍ମାଲ୍ ଲାଗୁଛି। ଆମେ ଗୋଟେ ମେଡ଼ିକାଲ ଟିମ୍ ପଠାଇକି ସେଠି ଦେଖିବା, କୌଣସି ରୋଗ ବଗେରା ତାଙ୍କ ଫ୍ୟାମିଲିରେ ଅଛି ନା ସେ ସାହିରେ କୌଣସି ପ୍ରୋବ୍ଲେମ୍ ଅଛି କି। ଆମର ମେଡ଼ିକାଲ ଟିମ୍ ଯାଇକି ତଦନ୍ତ କରିବେ ଆଉ ସେ ରିପୋର୍ଟ ଦେବେ ଆମକୁ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଚେମେଡ଼ି ଗ୍ରାମରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକମାନେ ହେଲେ ମାଙ୍କୁ ନାୟକ, ଯାହାଙ୍କର ବୟସ 65 ବର୍ଷ ହୋଇଥିବା ଜଣାପଡ଼ିଛି, ଓ ତାଙ୍କର ବଡ଼ ପୁଅ ସୁଶାନ୍ତ ନାୟକ ଓ ସାନ ପୁଅ ମୁନା ନାୟକ। ତିନି ତିନୋଟି ମୃତ୍ୟୁ ଯୋଗୁଁ ମାଙ୍କୁଙ୍କ ପରିବାର ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ବେଳେ ବାପା, ଦାଦା, ଜେଜେଙ୍କୁ ହରାଇ ତିନି ନାବାଳିକା ଅସହାୟ ହୋଇପଡ଼ିଛନ୍ତି। 17 ଦିନ ପରେ ସୁଶାନ୍ତ ପେଟଜନିତ ରୋଗରେ ପଡ଼ି ପ୍ରାଣ ହରାଇଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଜ୍ୱରରେ ପୀଡ଼ିତ ହୋଇ ବାପା ମାଙ୍କୁ ନାୟକଙ୍କ ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ଧରିଥିବା ସାନ ପୁଅ ମୁନାର ମଧ୍ୟ ମୃତ୍ୟୁ ହୋଇଯାଇଛି। କାହିଁକି ଏମିତି ଦୁଇ ଦୁଇଟି ପୁଅ ଆଉ ବାପାଙ୍କର ମୃତ୍ୟୁ ହୋଇଛି, ସେ ପୁଣି ମାତ୍ର 27 ଦିନ ମଧ୍ୟରେ? ଏହି ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ପରିବାର ତିନି ଜଣଙ୍କ ମୃତ୍ୟୁ ପରେ ମାଙ୍କୁଙ୍କ ସଂସାର ଏବେ ଉଜୁଡ଼ି ଯାଇଛି। ନୟାଗଡ଼ରୁ ଏକ ଡାକ୍ତର ଟିମ୍ ଯାଇ ଗାଁରେ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ମୃତ୍ୟୁର କାରଣ ମଧ୍ୟ ବୁଝିବେ। ନୟାଗଡ଼ ଜିଲ୍ଲାରୁ ରାସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।